କ'ଣ କାଳି, ତୁ ଆଜି ବହୁତ ଖୁସି ଜଣା ପଡୁଛୁ।
ତୁ ଠିକ ଅନୁମାନ କରିଛୁ ରଘୁନାଥ, ତୁ ଠିକ ଅନୁମାନ କରିଛୁ। ଆଜି ମୁଁ ସତରେ ବହୁତ ଖୁସି ଅଛି। ଆଉ ଏ ଖୁସିର କାରଣ କଣ ତୁ ଜାଣୁ?
କଣ?
ସେଇ ଅଦୃଶ୍ୟ ଶକ୍ତି ରଘୁନାଥ, ସେଇ ଅଦୃଶ୍ୟ ଶକ୍ତି, ଯୋଉ ଦୈବୀ ଶକ୍ତିକୁ ମହାଦେବୀ ମୋ ରାସ୍ତା ବନ୍ଦ କରିଦେବ ବୋଲି ଭାବିଥିଲା, ସେଇ ଦୈବୀ ଶକ୍ତିର ସନ୍ଧାନ ମତେ ମିଳିଯାଇଛି ରଘୁନାଥ।
ତୁ ସତ କହୁଛୁ କାଳି?
ହଁ ରଘୁନାଥ, ସେ ଅଦୃଶ୍ୟ ଶକ୍ତି 6 ଦିନ ପୂର୍ବରୁ ଏ ଗାଁକୁ ସବୁଦିନ ପାଇଁ ରହିବାକୁ ଆସିଛି।
ଆମେ କିନ୍ତୁ ତାକୁ ଏଠି ବେଶୀ ଦିନ ରଖିଦେବାନି କାଳି। ଆମକୁ ସେ ଅଦୃଶ୍ୟ ଶକ୍ତିକୁ ବିନାଶ କରିବାକୁ ପଡ଼ିବ। ଆଚ୍ଛା, ତୁ ଏସବୁ ବାବଦରେ ଜାଣିଲୁ କେମିତି? କିଏ ସେ ଅଦୃଶ୍ୟ ଶକ୍ତି? କୋଉଠି ରହୁଛି ସେ?
କାଳିମା ପାଖରୁ ଜାଣିଲି ରଘୁନାଥ। ସେ ଅଦୃଶ୍ୟ ଶକ୍ତି ମୋରି ନିକଟରେ ରହୁଛି, କିନ୍ତୁ ତାକୁ ଖୋଜିବା ପାଇଁ ମତେ 6 ଦିନ ସମୟ ଲାଗିଗଲା। ସେ ମୋ ଭଉଣୀ ପ୍ରିୟମ୍ବଦା ଘରେ ରହୁଛି। ମୁଁ ତତେ କହୁଥିଲି ନା ରଘୁନାଥ, ସେ ଗୋଟିଏ ଝିଅ, କିନ୍ତୁ ଏବେ ମୁଁ ଜାଣିପାରୁଛି ସେ ଏକା ନୁହେଁ, ସେ ହଉଛନ୍ତି ଦି ଜଣ। ଖାସ୍ ଖାସ୍ ଆମରି କାମରେ ବାଧା ଦେବା ପାଇଁ ସେମାନେ ଏ ଗାଁକୁ ଆସିଛନ୍ତି।
କଣ ହେଲା? ଦି ଜଣ ସେମାନେ ଆଉ ଖାସ୍ ଆମରି କାମରେ ବାଧା ଦେବା ପାଇଁ ଆସିଛନ୍ତି?
ହଁ ରଘୁନାଥ, ହଁ, ମତେ ବି ଠିକ ସେୟା ହିଁ ଲାଗୁଛି। ଏ ଦି ଜଣଙ୍କ ଭିତରୁ କିଏ ଆମ ରାସ୍ତାର କଣ୍ଟା, ଆମେ ତାକୁ ଖୋଜି ନିଶ୍ଚୟ ବାହାର କରିବା।
ଆଶ୍ଚର୍ଯ୍ୟ, ଆରମ୍ଭରୁ ସ୍ତ୍ରୀ ଆମର କଣ୍ଟା ହେଇଥିଲା, ଏବେ ସେଇ ଘରେ ଆଉ ଜଣ ଆସି ରହିଲେଣି।
ତୁ ସେଥିପାଇଁ ଚିନ୍ତା କରନା ରଘୁନାଥ। ଆସାମୀକୁ ଖୋଜିବା ପାଇଁ ମୁଁ ନିଜେ ପ୍ରିୟମ୍ବଦା ଭଉଣୀ ଘରକୁ ଯିବି, ଆଉ ସେଠି ପହଞ୍ଚିଗଲା ପରେ ମତେ ସବୁ କିଛି ଚଳଚଳ ହେଇ ଜଣା ପଡ଼ିଯିବ। ଆଉ ଏମିତିରେ ବି ପ୍ରିୟମ୍ବଦା ଭଉଣୀ ମତେ ତା ଘରକୁ ନିମନ୍ତ୍ରଣ କରିଛି, ସେଥିପାଇଁ ମୋର କିଛି ବିଶେଷ ଅସୁବିଧା ହବନି ରଘୁନାଥ।
ପ୍ରିୟମ୍ବଦା ଘରେ କିଏ କିଏ ରହୁଛନ୍ତି ସେ କଥା ମୁଁ ଭଲ ଭାବେ ଜାଣିଛି କାଳି। ତୋର ସେଠିକି ପରିଶ୍ରମ କରି ଯିବା ଦରକାର ନାହିଁ।
ଦରକାର ଅଛି ରଘୁନାଥ, ଦରକାର ଅଛି, କାରଣ ବହୁତ ଦିନ ପରେ ସେ ଘରକୁ କାର୍ତ୍ତିକର ବାପା ଫେରିଛନ୍ତି।
କଣ ହେଲା? କାର୍ତ୍ତିକର ବାପା ମାନେ ଶଙ୍କର ଦାଦା, ସେ ଗାଁକୁ ଫେରି ଆସିଛନ୍ତି? ହେଲେ ଇଏ କେମିତି ସମ୍ଭବ? ଗତ 23 ବର୍ଷ ଧରି ଅଜ୍ଞାତବାସରେ ରହିଲା ଭଳି ସେ ଗାଁ ଛାଡ଼ି ଚାଲି ଯାଇଥିଲେ। ମୁଁ ତ ଭାବିଥିଲି ଆ ଭିତରେ ତାଙ୍କ ସ୍ୱର୍ଗବାସ ହେଇଯିବଣି, କିନ୍ତୁ ସିଏ ଫେରି ଆସିଛନ୍ତି। ସେ ତ ଜଣେ ବହୁତ ଜ୍ଞାନୀ ଲୋକ କାଳି।
ସେ ଏକା ନୁହଁ ରଘୁନାଥ, ତାଙ୍କ ସହିତ ଗୋଟିଏ ଝିଅ ମଧ୍ୟ ଆସିଛି। କାର୍ତ୍ତିକର ବାପା ହିଁ ସେ ଝିଅକୁ ନେଇକି ଆସିଛନ୍ତି। ମତେ ତ ଲାଗୁଛି ସେଇ ଝିଅ ହିଁ ମୋ ରାସ୍ତାର କଣ୍ଟା ହେଇଥିବ।
ତୁ ମତେ ଖାଲି ଏତିକି କହ କାଳି, ସେ ଝିଅ କିଏ ଆଉ ତା ସହିତ ଏମାନଙ୍କର ସମ୍ପର୍କ କ'ଣ?
ସେ ବାବଦରେ ମତେ ବି କିଛି ଜଣା ନାହିଁ ରଘୁନାଥ। ସେ ଝିଅ କିଏ, କାହିଁକି ଆସିଛି, କୋଉଠୁ ଆସିଛି, ସେମାନଙ୍କ ସହିତ ଏ ଝିଅର କ'ଣ ସମ୍ପର୍କ, ଏ ବାବଦରେ ଆମକୁ ଖବର ନେବାକୁ ପଡ଼ିବ। ମୋ ନିଜ ଝିଅ ବୋଲି ଯାହାକୁ ମୁଁ ଭାବି ନେଇଥିଲି, ସେଇ ସ୍ତ୍ରୀକୁ ମୁଁ ମୋ ନିଜ ହାତରେ ବଳି ପକେଇଦେଲି। ଆଉ ଏବେ ସେ ଘରେ ଯିଏ ବି ରହୁନା କାହିଁକି, ମୋ ରାସ୍ତାରେ ବାଧା ଦବାକୁ ଚାହିଁଲେ ତାକୁ ହଟେଇବା ପାଇଁ ମୋ ହାତ ଥରିବନି ରଘୁନା, କେବେ ବି ଥରିବନି ମୋ ହାତ।
ବାସ୍ କାଳି ବାସ୍।
ମୁଁ କେବଳ ଏଇ ଉତ୍ତର ହିଁ ତୋଠୁ ଆଶା କରୁଥିଲି। ସବୁ ପରେ ବି ଆମର କେବଳ ଗୋଟାଏ ଲକ୍ଷ୍ୟ ରହିବା ଦରକାର, କେବଳ ଗୋଟାଏ, ଶ୍ରୀଚକ୍ରକୁ ହାସଲ କରିବା। ଆଉ ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଆମକୁ ଆମ ରାସ୍ତାରୁ କଣ୍ଟାକୁ ହଟେଇବାକୁ ପଡ଼ିବ। କାଳୀ, ଯଦି ଏ ବାବଦରେ ମୋର କିଛି ବି ସାହାଯ୍ୟ ଦରକାର, ତାହେଲେ ତୁ ମୋତେ ନିସଙ୍କୋଚରେ କହିଦେଇପାରିବୁ, ଆଉ ମୁଁ ତତେ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ ରାଜି ଅଛି।
ପଞ୍ଚାନନ ବାବୁ, ମନ୍ଦିର ସଫାସଫି କରିବା, ଝାଡ଼ୁ ମାରିବା, ରଙ୍ଗୋଲି ପକେଇବା, ମୋର ଯେତେ ସବୁ କାମ ଥିଲା ମୁଁ ସାରିଦେଲି। ଏବେ ମୁଁ ଯାଇପାରିବି?
ହଁ, ତୋର ଯଦି ସବୁ କାମ ସରିଗଲା ତାହେଲେ ତୁ ଏବେ ଯାଇପାରୁ। ରାନୀ।
ଆଜ୍ଞା।
ତୋ ଆଗରୁ ଏଠି ମନ୍ଦିରର ସଫାସୁତୁରା କାମ ଯିଏ କରୁନଥିଲା, ଠିକ୍ ତୋରି ଭଳିଆ ଦେଖିବାକୁ, କିନ୍ତୁ ତା ମନରେ ମାଆଙ୍କ ପାଇଁ ଟିକିଏ ବି ଭକ୍ତି ନଥିଲା।
ଆପଣ ସେମିତି କାହିଁକି କହୁଛନ୍ତି? ମୁଁ ତ ଶୁଣିଥିଲି ସେ ତା ମନ ଲଗେଇକି ସବୁ କାମ କରେ।
କ'ଣ ହେଲା? ମନ ଲଗେଇ କାମ କରୁଥିଲା? ଯେତେବେଳେ ଦେଖିବ ଖାଲି ବକବକ ହଉଥିଲା। ପ୍ରଥମ ପ୍ରଥମ ତ ଭଲ କାମ କରୁଥିଲା, କିନ୍ତୁ ତାପରରୁ ତ ଖାଲି ଆକାଶରେ ଉଡ଼ିଲା। ଆଉ ଯେତେବେଳେ ପର୍ଯ୍ୟନ୍ତ ମନ୍ଦିରର ଝାଡ଼ୁ ପୋଛା କାମ କରୁଥିଲା ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେବେଠୁ ପଣ୍ଡିତ ତାକୁ ମନ୍ଦିରର ହିସାବ କିତାବ ଦାୟିତ୍ୱ ଧରେଇଦେଲେ, ସେବେଠୁ ତ ସେ ମୋ କାମ ଛଡ଼େଇ ନେବା କଥା ଚିନ୍ତା କଲା। ଆଉ ତୁ ଆଉ ତା ଭଳିଆ ସେମିତି କରିବୁନି ତ?
ମୁଁ ତ ପଢ଼ା ଲେଖା ଜାଣିନି ପଞ୍ଚାନନ ବାବୁ, ମତେ ହିସାବ କିତାବ କାମ ଆସିବ କୋଉଠୁ ଯେ ମୁଁ ଆପଣଙ୍କ କାମ ଛଡ଼େଇ ନେବା କଥା ଚିନ୍ତା କରିବି?
ଯାହା ହଉ ଭଲ ହେଲା। ତୁ ଯଦି ଏମିତି ମନ୍ଦିର ପରିସରକୁ ସଫାସୁତୁରା କରିକି ରଖିବୁ, ତୁ ଜାଣେ ତୋ ଚାକିରି ପକ୍କା। ମୁଁ ଖୁସି ହେବା ସଙ୍ଗେ ସଙ୍ଗେ ମା ଶ୍ରୀ ଚକ୍ରେଶ୍ୱରୀ ବି ତୋ ଉପରେ ଖୁସି ହେଇଯିବେ। ହଁ ଶୁଣୁ, ତୋର ଯେତେବେଳେ ଯାହା ଦରକାର ପଡ଼ିବ ତୁ ମୋତେ କହିବୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ଠିକ୍ ଅଛି ପଞ୍ଚାନନ ବାବୁ, ମୁଁ ଏବେ ଆସୁଛି।
କ'ଣ ଘରକୁ ଯାଉଛୁ?
କଥା କ'ଣ? ଆଜି ସକାଳୁ ତ ମୁଁ ଆପଣଙ୍କୁ ଦେଖୁନି, କୁଆଡ଼େ ଯାଇଥିଲେ ଆପଣ?
ମୋର କେତେ କାମ ଅଛି, ସବୁ କାମ ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା।
ମୋର କିନ୍ତୁ ଏଠି ସବୁ କାମ ସରିଲାଣି, ମୁଁ ଘରକୁ ଯାଉଛି।
କିନ୍ତୁ ଏବେ ଯଦି ତୁ ଘରକୁ ନ ଯିବୁ ତାହେଲେ ଭଲ ହବ।
ଘରକୁ ଯିବିନି? କିନ୍ତୁ କାହିଁକି? ଡେରିରେ ଘରକୁ ଗଲେ ମା ରାଗିବେ, ଆଉ ମୁଁ ବାହାରେ ବୁଲୁଛି ବୋଲି ଭାବିକି ସାଧୁ ବାବା ମନ ଦୁଃଖ କରିବେ। ତା ଛଡ଼ା ଆପଣ ମୋତେ ଘରକୁ ଯିବାକୁ ମନା କାହିଁକି କରୁଛନ୍ତି? ଘରକୁ ଗଲେ କିଛି ସମସ୍ୟା ଅଛି କି?
ଏବେ ତ କିଛି ସମସ୍ୟା ନାହିଁ, କିନ୍ତୁ ସେଇ ସମସ୍ୟା ଘର ଆଡ଼କୁ ଆସୁଛି।
ଯଦି ସମସ୍ୟା ଘର ଆଡ଼କୁ ଆସୁଛି ତାହେଲେ ତ ମୋତେ ଶୀଘ୍ର ଯାଇ ଘରେ ପହଞ୍ଚିବା କଥା। ଯଦି ମୁଁ ଟିକେ ଡେରି କରିବି ତାହେଲେ ସାଧୁ ବାବା ନିଜେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ। ତା ଛଡ଼ା କରୁଣା ବି ଘରକୁ ଯାଇସାରିଲେଣି, ତେଣୁ ମୁଁ ବି ଏବେ ଘରକୁ ଚାଲିଯିବି।
ଏବେ ଘରକୁ ଚାଲିଯିବା କ'ଣ ନିହାତି ଜରୁରୀ?
ହଁ।
ରଘୁନାଥ, ଯଥାଶୀଘ୍ର ଯାଇ ଆମକୁ ଆମ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏବେ ଏଇ ମୁହୂର୍ତ୍ତରେ ମୁଁ ପ୍ରିୟମ୍ବଦା ଭଉଣୀ ଘରକୁ ଯାଉଛି, ଆଉ ସେଠି ଯାଇ ଦେଖିବି ସେ କିଏ ଯିଏ ଆମ ରାସ୍ତାରେ ବାଧା ହେଇ ଠିଆ ହେଇଛି, ଆଉ ସେଠୁ ଫେରିଲା ପରେ ସେ ଆମ ରାସ୍ତାରୁ କେମିତି ହଟିବ, ଆମେ ସେ ବିଷୟରେ ଚିନ୍ତା କରିବା।
କିନ୍ତୁ କାଳୀ, ତୋ କହିବା ଅନୁସାରେ ସେ ଘରେ କେବଳ 2 ଜଣ ଲୋକ ଅଛନ୍ତି, ଜଣେ ଶଙ୍କର ଦାଦା ଆଉ ଜଣେ ସେ ଝିଅ। ତେଣୁ ଖାଲିଟାରେ ତୁ ଏମିତି ଦେଖି କେମିତି ଜାଣିବୁ ଯେ କିଏ ଆମର ଶତ୍ରୁ ବୋଲି?
ରଘୁନାଥ, ମତେ ତୁ କଣ ଗୋଟେ ଝଡ଼ା ଫୁଙ୍କା କରୁଥିବା ସାମାନ୍ୟ ଗୁଣିଆ ବୋଲି ଭାବୁଛୁ? ତାନ୍ତ୍ରିକ କାଳୀଚରଣ ମୁଁ, ତାନ୍ତ୍ରିକ କାଳୀଚରଣ, ଯିଏକି ବର୍ଷ ବର୍ଷ ଧରି ହିମାଳୟରେ ତପସ୍ୟା କରି ସିଦ୍ଧି ହାସଲ କରିଛି। ସିଦ୍ଧି ରଘୁନାଥ, ମୋ ପାଖରେ ଯୋଉ ଶକ୍ତି ଅଛି ତୁ ତାକୁ କଳ୍ପନା ବି କରିପାରିବୁନି ରଘୁନାଥ। ମୁଁ କେବଳ ଗୋଟିଏ ଲୋକକୁ ଥରୁଟେ ଦେଖିଦେଲା ପରେ ତାର ଜନ୍ମ ବୃତ୍ତାନ୍ତ ମୋ ଆଖି ସାମ୍ନାରେ ଜର୍ଜର ହେଇକି ନାଚି ଉଠେ। ସେ ଲୋକର ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ କିଛି ମୁଁ କହିଦେଇପାରେ ରଘୁନାଥ। ତୁ କେବଳ ମହାଦେବୀକୁ ଡାକ, ସେ ଯେମିତି ମୋ ଆଗରେ ବାଧା ହେଇ ଠିଆ ନ ହଉ, ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ ରଘୁନାଥ। ଆଉ ଯଦି ସେ ମହାଦେବୀ ଶାନ୍ତ ହେଇଗଲା, ତାହେଲେ ଅନ୍ୟ ଶକ୍ତିମାନଙ୍କୁ ମୁଁ ମୋ ପାଦରେ ଦଳି ଚକଟି ମାଟିରେ ମିଶାଇ ଦେବି।
ଆମେ ଯାହା ବି କରୁଛେ ମହାଦେବୀର ଇଚ୍ଛା ବିପରୀତ କାମ କରୁଛେ କାଳୀ। ତେଣୁ ସିଏ ଯେ ଚୁପ୍ ରହିବ ଏଇଟା ଭାବିବା ଭୁଲ। ଆମେ ସ୍ରୋତର ପ୍ରତିକୂଳରେ କାମ କରୁଛେ କାଳୀ, ତେଣୁ ଆମକୁ ସାବଧାନ ରହିବାକୁ ପଡ଼ିବ।
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି ରଘୁନାଥ। ଖାଲି ଏମିତି କହିବା କଥା ବୋଲି ମୁଁ କହିଦେଲି। ଶ୍ରୀଚକ୍ରକୁ ହାସଲ କରିବା ସମୟରେ ଯେମିତି କିଛି ବାଧା ବିଘ୍ନ ନ ଆସେ, ସେଥିପାଇଁ ମୁଁ ଚିନ୍ତା କରିସାରିଛି। ତେଣୁ ତୁ ବ୍ୟସ୍ତ ହନା।
ତୁ କ'ଣ ବାଟ ଚିନ୍ତା କରୁଛୁ ସେ କଥା ମୋତେ ବି ଜଣା କାଳୀ। ତାହେଲେ ସେଇ ଅନୁସାରେ ମୁଁ ମଧ୍ୟ ଆଗୁଆ ପ୍ରସ୍ତୁତ ହେଇ ରହିବି।
ସମୟ ଆସିଲେ ସେ କଥା ମୁଁ ତୋତେ ନିଶ୍ଚୟ କହିବି ରଘୁନାଥ। ଏବେ କିନ୍ତୁ ମତେ ଗାଁ ଭିତରକୁ ଯିବାକୁ ପଡ଼ିବ। ଆସୁଛି ରଘୁନାଥ।
କାଳୀ, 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 ଶୁଣ କାଳୀ, କାଳୀ। ବଡ଼ ଅଜବ ଲୋକ ଇଏ କାଳୀ, ସବୁ କଥା ନିଜ ମନ ଭିତରେ ଚାପିକି ରଖୁଛି। ଠିକ ଅଛି, ଥରେ ଖାଲି ଶ୍ରୀଚକ୍ର ମୋ ହାତକୁ ଆସିଯାଉ, ତାପରେ ଯାଇ ଯୋଉ କଥା।
ମୁଁ ତତେ ରହିବା ପାଇଁ କହୁଛି ଆଉ ତୁ ଯିବା ପାଇଁ ଜିଦ୍ ଧରିଛୁ। ଠିକ ଅଛି, ଶୁଣ, ଯିଏ ଆସିବା ପାଇଁ ଚାହେଁ ତାକୁ କେହି କେବେ ଅଟକେଇ ପାରେନି, ଆଉ ଯିଏ ଯିବା ପାଇଁ ଚାହେଁ ତାକୁ କେହି କେବେ ଧରି ରଖିପାରେନି। ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, କିନ୍ତୁ କିଛି ବାଟ ଯିବା ପରେ ତୁ ରହିଯିବୁ, କିଛି ସମୟ ପରେ ଯାଇ ଯିବୁ।
ଆପଣଙ୍କ କଥା ଶୁଣିଲେ ବହୁତ ମଜା ଲାଗୁଛି। ଏମିତି ଲାଗୁଛି ଯେମିତି ଆପଣଙ୍କ କଥାରେ ଯାଦୁ ଅଛି। ଠିକ ଅଛି, ଯଦି ଆପଣ ମୋ ଭଲ ପାଇଁ କହୁଛନ୍ତି ତାହେଲେ ମୁଁ କିଛି ସମୟ ରହିଯାଉଛି। କିନ୍ତୁ ରହିକି କ'ଣ କରିବି? ମୁଁ ତ ମନ୍ଦିରରେ ଝାଡ଼ୁ ମାରିବା, ମୁରୁଜ ପକେଇବା ସବୁ କାମ ସାରି ଦେଇଛି, ତାହେଲେ କ'ଣ କରିବି?
ଯଦି ତୋର ସବୁ କାମ ସରିଯାଇଛି ତାହେଲେ ଚାଲ ଆମେ ସାଙ୍ଗ ହେଇକି ଖେଳିବା।
ଆପଣ ଖେଳିବେ ମୋ ସହିତ? ତାହେଲେ ତ ବହୁତ ମଜା ଲାଗିବ। କିନ୍ତୁ ଆମେ କ'ଣ ଖେଳିବା?
ଆମେ ଦି ଜଣ ମିଶି ଏମିତି ଖେଳ ଖେଳିବା ଯୋଉଥିରେ ବୁଦ୍ଧି ପ୍ରଖର ହବ ଆଉ ବହୁତ ମଜା ବି ଆସିବ।
ତାହେଲେ ତ ବହୁତ ଭଲ ହବ। କିନ୍ତୁ ସେ ଖେଳର ନାଁ କ'ଣ?
ଚେସ୍।
ଚେସ୍?
ହଁ, ଏ ଖେଳ ଖେଳିଲେ ଶତ୍ରୁକୁ କେମିତି ବନ୍ଧନ କରିପାରିବୁ, କୋଉ ଚାଲ ଚଲେଇଲେ ନିଜକୁ ବଞ୍ଚେଇ ଶତ୍ରୁକୁ ବିପଦରେ ପକେଇ ପାରିବୁ, ନିଜେ ଜିତି ଶତ୍ରୁକୁ ହରେଇ ପାରିବୁ, ସେ ବୁଦ୍ଧି ତତେ ମିଳିଯିବ।
କିନ୍ତୁ ଏ ଖେଳ ତ ମୁଁ ଜାଣିନି।
ମୁଁ ଅଛି ନା, ମୁଁ ତତେ ଏ ଖେଳ ଶିଖେଇଦେବି। ଆ ମୋ ସହିତ, ମୁଁ ତତେ ରାସ୍ତା ଦେଖେଇବି।
ଆଜି ଯେମିତି ହେଲେ ବି ମୋ ଶତ୍ରୁ ମୋ ଆୟତ୍ତକୁ ଆସିବ ମହାଦେବୀ। ତୁ ଆଜି ଯେତେ ଚାହିଁଲେ ବି ମୋ ଶତ୍ରୁକୁ ବଞ୍ଚେଇ ପାରିବୁନି।
ଇଏ ହେଉଛି ଚେସ୍ ଖେଳ। ଇଏ କେବଳ ଗୋଟେ ଖେଳ ନୁହଁ, ଇଏ ହେଉଛି ଗୋଟେ ଯୁଦ୍ଧଭୂମି।
ଯୁଦ୍ଧଭୂମି?
ହଁ, ଏଠି ଗୋଟେ ସୈନିକ ବି ଉଠେଇକି ଆଗକୁ ଚଲେଇବାକୁ ହେଲେ 100 ଥର ଭାବିବାକୁ ପଡ଼ିବ। ତା ନହେଲେ ଯୁଦ୍ଧଭୂମିରେ ନିଜ ଜୀବନ ହରେଇବାକୁ ପଡ଼ିଥାଏ। ଦେଖ, ସୈନିକ, ବୋଟ, ହାତୀ, ଘୋଡ଼ା, ରାଣୀ, ମନ୍ତ୍ରୀ ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ଏଇମାନଙ୍କୁ ନେଇ ଶତ୍ରୁତା ଚାଲ ଚଲାଏ। ତତେ ବି ସାମ୍ନାବାଲାର ଚାଲ ହିସାବରେ ଚାଲ ଚଲେଇବାକୁ ପଡ଼ିବ। ଛେଳି ଥୋପ ଦେଇ ବାଘକୁ ଶିକାର କଲା ଭଳି ଏଠି ବି ସୈନିକକୁ ଆଗକୁ ପଠେଇ ଶତ୍ରୁର ହାତୀ ଘୋଡ଼ାକୁ ମାରିବାକୁ ପଡ଼ିଥାଏ। ଆଉ ଗୋଟେ କଥା ବି ମନେ ରଖ, ସୈନିକ ବି କିଛି କମ୍ ନୁହଁ। ସବୁ ମରିଗଲା ପରେ ବି ଯଦି ଗୋଟିଏ ସୈନିକ ବଞ୍ଚିଛି, ତାହେଲେ ସିଏ ଚାହିଁଲେ ବାଜି ପଲଟେଇ ଦେଇପାରିବ। ତୁ ଯଦି ସୈନିକକୁ ବଞ୍ଚେଇ ବଞ୍ଚେଇ ନେଇ ଶେଷ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେବୁ, ତାହେଲେ ତାକୁ ପୁନର୍ଜନ୍ମ ମିଳିବ। ତା ବଦଳରେ ତୁ ହାତୀ, ଘୋଡ଼ା, ମନ୍ତ୍ରୀ ଯାହାକୁ ଚାହିଁବୁ ତାକୁ ଆଣି ଠିଆ କରିଦେଇପାରିବୁ। ତାପରେ ତତେ ଜିତିବାର ଗୋଟେ ସୁଯୋଗ ମିଳିବ। ବାସ୍, ତୁ ଖାଲି ମୋ ସାଙ୍ଗରେ ଖେଳ ଆରମ୍ଭ କର। ଧୀରେ ଧୀରେ ମୁଁ ତତେ ସବୁ ଶିଖେଇଦେବି। ଆଉ ୟାକୁ ଜିତିଗଲା ପରେ ତୁ ଜୀବନର ସବୁ ଖେଳରେ ଜିତି ଯାଇପାରିବୁ। ଯୁଦ୍ଧ କେବଳ ଦେହ ବଳରେ ଜିତାଯାଏନି ରାନୀ, ବୁଦ୍ଧି ବଳରେ ବି ଜଣେ ଲୋକ ଚାହିଁଲେ 50ଟା ଯୋଦ୍ଧାଙ୍କୁ ମାରି ଦେଇପାରିବ।
ଏସବୁ କଥା ତ ଶୁଣିବାକୁ ବହୁତ ମଜା ଲାଗୁଛି। ଖେଳ ଆରମ୍ଭ ହେଇଗଲା ପରେ ଆହୁରି ମଜା ଲାଗିବ।
ତାହେଲେ ଏଥର ଆରମ୍ଭ କରିବା। ଦେଖିଲୁ ତ, ଏତିକି ଶୁଣୁ ଶୁଣୁ ତୋ ମନରେ କେତେ ଆଗ୍ରହ ସୃଷ୍ଟି ହେଲାଣି। ତୁ ଯଦି ଏମିତି ଆଗ୍ରହ ସହିତ କାମ କରିବୁ, ତାହେଲେ ତୋ ଜୀବନର ପ୍ରତ୍ୟେକଟି ଯୁଦ୍ଧ ତୁ ଜିତିପାରିବୁ।
ବାহ ବାହ ମହାଦେବୀ, ବହୁତ ଚାଲାକ ତୁ। ଭାବିଥିଲୁ ଗୋଟିଏ ଅଦୃଶ୍ୟ ଶକ୍ତି ତିଆରି କରି ତୁ ମୋ ବାଟ ଅଟକେଇ ଦେବୁ ବୋଲି। ନାଇଁ ନାଇଁ ମହାଦେବୀ, ମୁଁ ହେଲି କାଳୀଚରଣ, ତାନ୍ତ୍ରିକ କାଳୀଚରଣ। ମୋ ଶକ୍ତିକୁ ତୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି ନା? ଦେଖ ଦେଖ ମହାଦେବୀ, ସେ ପ୍ରିୟମ୍ବଦା ଘରେ ପହଞ୍ଚି ମୁଁ ତୋର ସେ ଅଦୃଶ୍ୟ ଶକ୍ତିକୁ କେମିତି ଧ୍ୱଂସ କରିଦଉଛି ଦେଖ। ତୋ ମୋ ଭିତରେ ଚାଲିଥିବା ଏ ଯୁଦ୍ଧରେ କେବଳ ମୁଁ ହିଁ ଜିତିବି ମା ଶ୍ରୀ ଚକ୍ରେଶ୍ୱରୀ। ତୋର ସେ ଦୈବୀ ଶକ୍ତିକୁ ନଷ୍ଟ କରିଲା ପରେ ସିନା ଶ୍ରୀଚକ୍ର ମୋ ହାତକୁ ଆସିବ। 6 ଦିନ ହେଲାଣି ମତେ ତୁ ନାକରେ ପାଣି ପିଇ ସାରିଲୁଣି, ଆଉ 7 ଦିନ ମାନେ ଆଜି ତୋ ଚାଲାକି ମୋ ଆଗରେ ଧରା ପଡ଼ିଗଲା ମା ଶ୍ରୀ ଚକ୍ରେଶ୍ୱରୀ। ନିଜେ ପ୍ରିୟମ୍ବଦା ଭଉଣୀ ମତେ କହିଦେଇଗଲା ମୋ ଶତ୍ରୁ ତା ଘରେ ଲୁଚି ରହିଛି।
ମୁଁ ଜିତିଗଲି, ମୁଁ ଜିତିଗଲି।
ସାବାସ ରାନୀ, ଏବେ ଶିଖୁ ଶିଖୁ ତୁ ପ୍ରଥମ ବାଜି ଜିତିଗଲୁ ମୋଠୁ।
ମତେ ତ ଏ ଖେଳ ଖେଳିବା ପାଇଁ ବହୁତ ମଜା ଲାଗୁଛି। ଇଏ ତ ବହୁତ ସହଜ ଖେଳ। ମୁଁ ତ ଭାବିଥିଲି ମତେ ଏ ଖେଳ ଖେଳିବାକୁ ବହୁତ କଷ୍ଟ ହବ ବୋଲି।
ଏ ଖେଳ ଏତେ ସହଜ ନୁହେଁ ରାନୀ। ଏ ଖେଳ ତ ଏମିତି ଯେ ଯୋଉଠି ତତେ ଲାଗିବ ତୁ ଜିତିବା ଆରମ୍ଭ କଲୁ, ସେଇଠି ତୋର ହାର ଆରମ୍ଭ ହେଇଯିବ।
ମାନେ?
ତତେ ଜିତେଇବା ପାଇଁ ମୁଁ ଏ ବାଜି ଜାଣିଶୁଣି ହାରିଲି, ଆଉ ସେଇଥିପାଇଁ ତୁ ଜିତିଗଲୁ।
ଏବେ ତ ମତେ ଏ ସମ୍ପର୍କ, ଭଲ ପାଇବା, କର୍ତ୍ତବ୍ୟ ଏସବୁକୁ ଭୁଲି ଯିବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ ପ୍ରିୟମ୍ବଦା ମୂର୍ତ୍ତି ନିଜର ବୋଲି। ତାହେଲେ ଯାଇ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି, ତାହେଲେ ଯାଇ ଶ୍ରୀଚକ୍ର ମୋ ହାତ ମୁଠାକୁ ଆସିବ। ଆଉ ତୋର ସେ ଅଦୃଶ୍ୟ ଶକ୍ତିକୁ ମୁଁ ଆଜି ନିଶ୍ଚୟ ଶେଷ କରିଦେବି ମହାଦେବୀ, ନିଶ୍ଚୟ।
ତା ମାନେ ଆପଣ ଇଏ କହିବାକୁ ଚାହୁଁଛନ୍ତି କି ଏ ଖେଳରେ ମୁଁ ସତରେ ଜିତିନି, ଆପଣ ଜାଣିଶୁଣି ହାରିଗଲେ ବୋଲି ମୁଁ ଜିତିଲି?
ବାସ୍, ସେୟା ହିଁ ଭାବ।
ଦେଖନ୍ତୁ, ମୁଁ କିନ୍ତୁ ଏଥରକ ପ୍ରକୃତରେ ଜିତିବାକୁ ଚାହୁଁଛି। ଆପଣ ଜାଣିଶୁଣିକି ହାରି ଯାଆନ୍ତୁନି। ଆପଣ ଆପଣଙ୍କ ହିସାବରେ ଖେଳନ୍ତୁ ଆଉ ମୋତେ ମୋ ହିସାବରେ ଖେଳିବାକୁ ଦିଅନ୍ତୁ। ଏଥର ଦେଖିବା ଏ ବାଜିରେ କିଏ ଜିତିବ।
ବାସ୍, ମନ ଭିତରେ ଏଇ ଆଗ୍ରହ ଆସିବା ଦରକାର। ଏବେ ଆରମ୍ଭ ହବ ଅସଲ ଯୁଦ୍ଧ।